ସିବିଏସ୍ଇର କ୍ଲାସ୍ 6, ଲେସନ୍ 3 ଇଂଲିଶର ଆମେ ଦେଖିବା। ତୃତୀୟ ପାଠ କ'ଣ ରହୁଛି ନା ରାମା ଟୁ the rescue, ଅର୍ଥାତ୍ ଉଦ୍ଧାର ପାଇଁ ରାମ ଆସିଲେ। ଏଇଟା ଗୋଟେ ଫୋକ୍ ଟେଲ୍ ଫ୍ରମ୍ ତାମିଲନାଡ଼ୁ। ତାମିଲନାଡ଼ୁର ଏକ ଲୋକକଥା ଇଏ ଗପ। ଏହାର ସ୍କ୍ରିପ୍ଟ ତିଆରି କରିଛନ୍ତି ଲୁଇ ଏମ୍ ଫର୍ଣ୍ଣାଣ୍ଡେସ୍ ଆଉ ଇଲୁଷ୍ଟ୍ରେସନ୍ କରିଛନ୍ତି ରାମ ୱେରକର। ହେଲା ତ? ତେଣୁ ଷ୍ଟୋରି କ'ଣ ଅଛି, ପ୍ରଥମରୁ ଆମେ ତାକୁ ଦେଖିବା। In a village one night, ତେଣୁ ଗୋଟିଏ ଗାଁରେ ଦିନେ ରାତିରେ, husband said, "Oh, what a hard day it has been. I am feeling so sleepy. What's the matter? What are you looking at?" ତେଣୁ ସ୍ୱାମୀ ସ୍ତ୍ରୀ କଥା ହେଉଛନ୍ତି ତ ସ୍ୱାମୀ କହୁଛି, ଓହୋ, ଆଜି ଦିନଟା କେଡ଼େ କଷ୍ଟକର ଥିଲା, ମୋତେ ବହୁତ ନିଦ ମାଡ଼ୁଛି। ଯେ କ'ଣ ହେଲା, ତୁମେ କ'ଣ ଦେଖୁଛ? ତ ୱାଇଫ୍ ସେଡ୍, "Listen." ତ ସ୍ତ୍ରୀ ସେଠି କହୁଛି ଯେ ଚୁପ୍ ରୁହ, ଶୁଣ। Husband said, "Somebody is trying to get in." ତେଣୁ ସ୍ୱାମୀ ଯେତେବେଳେ ଶୁଣିଲା, ସେ ଶୁଣିକି ଜାଣିପାରିଲା ଯେ କେହି ଜଣେ ଭିତରକୁ ଆସିବାକୁ ଚେଷ୍ଟା କରୁଛି ବୋଲି ସ୍ୱାମୀ କହିଲା। Wife said, "I think he has already got in. The noise has stopped." ତେଣୁ ସେଠି ସ୍ତ୍ରୀ କହିଲେ ଯେ ମୋତେ ଲାଗୁଛି ସେ କେବେଠାରୁ ଭିତରକୁ ଆସିଗଲାଣି, ଶବ୍ଦ ବନ୍ଦ ହୋଇଯାଇଛି। Husband said, "Lie down. Don't look. It's a thief. He must have somehow got past Rama." ତେଣୁ ଏଠି ସ୍ୱାମୀ କହିଲେ ଯେ ଶୋଇପଡ଼, ସେଆଡ଼େ ଚାହଁ ନାହିଁ, ସେ ଜଣେ ଚୋର, ନିଶ୍ଚୟ ସେ କୌଣସି ପ୍ରକାରେ ରାମଙ୍କ ଆଖିରେ ଧୂଳି ଦେଇ ପଳେଇ ଆସିଛି ବା ସେଠୁ ଖସିଯାଇଛି। ରାମ କିଏ ସେ ନା Rama was the village kotwal. ତେଣୁ ରାମ ହେଉଛି ଗାଁର କଟୁଆଳ ବା ଚୌକିଦାର ସେ ଥିଲେ। Wife said, "What should we do?" ତେଣୁ ଏଠି ସ୍ତ୍ରୀ କହିଲେ ଯେ ଆମେ ଏବେ କ'ଣ କରିବା? Husband said, "I will tell you. Listen." ତେଣୁ ଏଠି ସ୍ୱାମୀ କହିଲେ ଯେ ମୁଁ ତୁମକୁ କହୁଛି, ଶୁଣ ମୁଁ କ'ଣ କହୁଛି। ମିନ୍ ହ୍ୱାଇଲ୍, ଏହି ସମୟରେ, robber said, "Voices. They are awake. I have to wait till they fall asleep. I wonder where they keep their money. They are saying something. Perhaps they are talking about their money. I would better listen closely." ତେଣୁ ରବର ଅର୍ଥ ହେଉଛି ଚୋର। ତେଣୁ ଚୋର ଏଠି କ'ଣ କହୁଛି ନା ସେ ଦେଖିଲା ଯେ ଶବ୍ଦ ଶୁଭୁଛି, କିଛି କଥାବାର୍ତ୍ତା ଶୁଭୁଛି, ସେମାନେ ତାହେଲେ ଉଠିଛନ୍ତି, ଶୋଇନାହାନ୍ତି। ସେମାନେ ଶୋଇବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଭାବୁଛି ସେମାନେ ନିଜ ପଇସା କେଉଁଠି ରଖିଛନ୍ତି। ସେମାନେ କିଛି କହୁଛନ୍ତି, ବୋଧହୁଏ ସେମାନେ ନିଜ ପଇସା ବିଷୟରେ କଥା ହେଉଛନ୍ତି। ମୁଁ ଭଲ ଭାବରେ ଶୁଣିବା ଉଚିତ। The wife said, "What should we name our child?" ତେଣୁ ସେହି ସମୟରେ ୱାଇଫ୍ କହୁଛନ୍ତି ଯେ ଆମେ ଆମ ପିଲାର ନାମ କ'ଣ ରଖିବା? Husband said, "If he is a boy, we'll call him Ram." ତେଣୁ ସ୍ୱାମୀ କହିଲେ, ଯଦି ସେ ପୁଅ ହୁଏ ତେବେ ଆମେ ତାକୁ ରାମ ବୋଲି ଡାକିବା, ତା ନାଁ ରାମ ରଖିବା। Wife said, "Ram? Yes, that's a good name. When he is in the house, I will call out softly to him, Ram, Ram." ତ ସ୍ତ୍ରୀ ସେଠି କହିଲେ ଯେ ରାମ, ହଁ ଠିକ୍ ଅଛି, ସେଇଟା ଗୋଟେ ଭଲ ଭଲ ନାଁ। ଯେତେବେଳେ ସେ ଘରେ ଥିବ ମୁଁ ତାକୁ ଧୀରେ କରି ଡାକିଦେବି, ରାମ ରାମ ବୋଲି ଧୀରେ କି ଡାକିପାରିବି। Husband said, "But what if he is in the yard?" ତ ସ୍ୱାମୀ କହିଲେ ଯେ କିନ୍ତୁ ଯଦି ସେ ଅଗଣାରେ ଥିବ ତାହେଲେ କେମିତି ଡାକିବ? ତ wife said, "Then I will call out a little louder, Ram, Ram." ତେଣୁ ସ୍ତ୍ରୀ ସେଠି କହିଲେ ଯେ ତେବେ ଯଦି ସେ ଅଗଣାରେ ଥିବ ତେବେ ମୁଁ ଟିକେ ବଡ଼ ପାଟିରେ ଡାକିଦେବି, ରାମ ରାମ କହିକି ଗୋଟେ ବଡ଼ ପାଟିରେ ଡାକିଲେ କେମିତି ଡାକିବେ? Robber said, I wish they would stop this silly game and talk about their money instead, or fall asleep at least. ତେଣୁ ଚୋର ସେଠି କହୁଛି ଯେ ମୁଁ ଭାବୁଛି ସେମାନେ ଏ ବୋକା ଖେଳ ବନ୍ଦ କରି ପଇସା ବିଷୟରେ କଥା ହୁଅନ୍ତେ କି, କିମ୍ବା କମ୍ ସେ କମ୍ ବା ଅତି କମ୍ରେ ଶୋଇପଡ଼ନ୍ତେ ହେଲେ ମୁଁ ନିଜେ ଖୋଜି ଦିଅନ୍ତି। Husband said, "But my dear, what if the boy is not in the house or in the yard, but in the street?" ତେଣୁ ସେଠି ସ୍ୱାମୀ କହିଲେ ଯେ କିନ୍ତୁ ପ୍ରିୟେ, ଯଦି ପିଲାଟି ଘରେ କିମ୍ବା ଅଗଣାରେ ନଥାଇ ଦାଣ୍ଡରେ ବା ରାସ୍ତାରେ ଥିବ, ତାହେଲେ ତାକୁ କେମିତି ଡାକିବ? ତ wife said, "Oh, then I will call out very loudly, Ram, Ram." ତେଣୁ ସ୍ତ୍ରୀ କହିଲେ ଯେ ଆଚ୍ଛା, ଏମିତି କଥା, ଠିକ୍ ଅଛି ତ, ଓହୋ, ତେବେ ମୁଁ ବହୁତ ଜୋରରେ ତାକୁ ଡାକିବି ରାମ ରାମ କହି। ତ କେତେ ଜୋରରେ ଡାକିବେ, ସେଇଠୁ ଚିଲେଇକି ଡାକିଲେ। Ram heard the call in the street and came. ତେଣୁ ସେପଟେ ରାସ୍ତାରେ ଦାଣ୍ଡରେ ରାମ ଏହି ଡାକ ଶୁଣିଲେ ଏବଂ ଆସିଲେ। Ram, the village kotwal, ran to the house from which he heard his name being called. ତେଣୁ ଗାଁ କଟୁଆଳ ରାମ ଯେଉଁ ଘରୁ ନିଜ ନାମର ଡାକ ଶୁଣିଲେ, ସେଇ ଘର ଆଡ଼କୁ ଦୌଡ଼ିଲେ। Ram said, "Oh ho, some thief has dug his way into this house." ତେଣୁ ରାମ ସେଇ ଘରେ ଯାଇକି ପହଞ୍ଚିଲା ପରେ ଦେଖିଲେ ଯେ ଗୋଟେ କାନ୍ଥ କଣା ହେଇଯାଇଛି। ତେଣୁ ସେ କହିଲେ ଯେ ଓହୋ, କୌଣସି ଚୋର କାନ୍ଥ କଣା କରି ଏଇ ଘର ଭିତରକୁ ପଶିଛି। Ram entered the house through the hole in the wall. ତ ରାମ କାନ୍ଥର ସେଇ କଣା ଦେଇ ଘର ଭିତରକୁ ପଶିଲେ। Robber said, "Ah, at last they have stopped their chatter. Now soon they will go to sleep and ah." ତ ଚୋର ସେଠି କହିଲା ଯେ ଆহ, ଶେଷରେ ସେମାନେ ତାଙ୍କର ବକବକ ବନ୍ଦ କଲେ, ଏବେ ଶୀଘ୍ର ସେମାନେ ଶୋଇପଡ଼ିବେ ଏବଂ ଆରେ ଆରେ କହିଦେଲା। କ'ଣ ପାଇଁ ଆରେ ନା ରାମ ଏଠି କହିଲା, Ram said, "You are under arrest." Ram କହିଲେ ଯେ ତୁମକୁ ଗିରଫ କରାଗଲା। ତ ସିଏ ଆସିକି ସେ ରବରକୁ, ସେ ଚୋରକୁ ଧରି ପକାଇଲେ। Husband said, "It's Ram, he heard us." ତ ସ୍ୱାମୀ ସେଠି କହିଲେ ଯେ ଇଏ ତ ରାମ ଆସିଗଲା, ସେ ଆମ କଥା ଶୁଣିଲେ ଏବଂ ଆମକୁ ବଞ୍ଚାଇବା ପାଇଁ ପଳେଇ ଆସିଲା। Wife said, "The plan worked, we are saved." ତ ୱାଇଫ୍ ସେଠି କହିଲେ ଯେ ଆମ ଯୋଜନା କାମ କଲା, ଆମେ ବଞ୍ଚିଗଲେ। The man and his wife, by their cleverness, had saved themselves from being robbed. ତେଣୁ ଲୋକଟି ଏବଂ ତାଙ୍କ ସ୍ତ୍ରୀ ନିଜର ଚତୁରତା ବଦଳରେ ନିଜକୁ ଲୁଟ୍ ହେବାରୁ ରକ୍ଷା କରିପାରିଲେ। ଫ୍ରମ୍ ଅମର ଚିତ୍ରକଥା, ଅମର ଚିତ୍ରକଥାରୁ ୟାକୁ ଉଦ୍ଧୃତ କରାଯାଇଛି।